ନିଦ ମାଇଲାଣି ଆଜି। ଅଳ୍ପ ସମୟ ଶୋଇଯିବା। ସିଆଡ଼େ ଯିବ ବୋଲି ବେଗରେ ଉଠେଇଦେଲି, ଜଲ୍ଦି ଉଠେଇଦେଲି ତାକୁ, ଫଗୁ ପକେଇବାକୁ ଯିବ ବୋଲି। ରାତିରେ ବି ଲେଟ୍ରେ ଶୋଇଥିଲା। କି ଖରା ହଉଛି!
ପାଣି ବୋତଲ ଆଣିଲାଣି।
ଏଇ ଦି ଜଣ ଏକାଥରେ।
ଏକାଥରେ ଦୁଇଟା।
ଆଉ କାନ୍ଧରେ ଆଉ ଜଣଙ୍କୁ ବସେଇ ଦିଅ ନହେଲେ ଡାକିକି, ସୋମିକି ଡାକିଦିଅ, କାନ୍ଧରେ ବସିବ ସୋମୁକୁ। ତୁ କଣ କାଖ ହେଇଯାଇଛୁ? ବଡ଼ ପିଲା ହେଲା, ସିଏ ସିନା କାଖ ହେଇଯାଇଛି, ଛୋଟଟା। ମିଠି, ଆ ଆ ଆ ଆ। କଣ ଖାଉଛୁ ସେଇଟା? କ୍ଲିପ୍ ଖାଉଛୁ?
ଖାଲି ଏଟା କାଟି ଗଗ ଦିଦିକି ଦେ, ଦିଦିକି ଦେ, ଦିଦି, ଦିଦିକି, ଦିଦି, ଦିଦି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି ଏବେ ସମସ୍ତଙ୍କୁ। ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ କେତେ ଜୋରେ ଥଣ୍ଡା ହେଇଛି ମୋତେ। ତ ମାମୁଁ ଘରୁ ତ ଆସିକି ଆମେ ସକାଳୁ ଘରେ ପହଞ୍ଚି ଯାଇଥିଲୁ ଖାଇବା ପିଇବା ସାରିକି। ତାପରେ ଆମେ ଏବେ ଘରକୁ ପଳେଇ ଆସିଛୁ। ଜେଜେଙ୍କର ଯେଉଁ ବର୍ଷିକିଆ ଥିଲା, ତ ଦିନବେଳା ବି କିଛି ଖାଇବା ପିଇବା ବ୍ୟବସ୍ଥା ଥିଲା ଗାଁରେ। ତ ଆମେ ଏବେ ଆସିଛୁ ହେରି ଗାଁକୁ। ଆଉ ଏବେ ବ୍ରାହ୍ମଣ ଭୋଜନ ଚାଲିଛି। ଘରେ ସବୁ ବ୍ରାହ୍ମଣମାନେ ଖାଇସାରିଲା ପରେ ସମସ୍ତେ ଖାଇବେ। ସେମାନଙ୍କ ପାଇଁ ତ ପ୍ରସାଦର ବ୍ୟବସ୍ଥା ହେଇଥିଲା, ସେମାନେ ସବୁ ପ୍ରସାଦ ଖାଇଲେ। ଆଉ ବାକି ସମସ୍ତେ ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି ମା ବଘେଇ, ଯେଉଁଠିକି ଆମର ରୁହିର ବର୍ଥଡ଼େରେ ଦେଖେଇଥିଲି ମୁଁ ଯେଉଁ ମନ୍ଦିର, ସେଇଠି ସବୁ ରୋଷେଇ ହେଇକି ସମସ୍ତଙ୍କ ପାଇଁ ଘରକୁ ଆସିଯିବ ଆଉ ସମସ୍ତେ ଖାଇବେ। ତ ଆମର ଦେଖନ୍ତୁ କେତେ ସାରା ଲୋକ ଘରେ, ପୁରା ହାଉସଫୁଲ୍ ସବୁ ଘର। ତ ଆଜି ସମସ୍ତେ ଦିନବେଳା ଏକାଠି ହେଇଯାଇଛନ୍ତି, ପୁଣି ରାତିରେ ବି ସମସ୍ତଙ୍କୁ ଦେଖିପାରିବେ ଆପଣମାନେ। ଇଏ ତ ହେଉଛି ମୋ ଭାଇର ଝିଅ, ଆଉ ଇଏ ମୋ ବଡ଼ ବାପାଙ୍କ ଝିଅ, ଭଉଣୀ ମୋର ଜଣେ ହେବ।
ଚାଲ ଖାଇବ, ଚାଲ ଗୁଗୁ ଆଜିଆ ଚାଲେ ଖାଇବା। ଆ ନାନୀ ଆସୁନ, ତେମେ ଖାଅ, ଚାଲ ଖାଇବା ସାଙ୍ଗ ହେଇକି। ଆଉ ତମେ ଖାଅ, ସେ ମୁଣ୍ଡ ବାଜିଯିବ ଖଟରେ ବା। ଚାଲ ଚାଲ ଚାଲେ ଖାଇବା। ଟମାଟୋ ବାଢ଼ିଲେ ଡାଲମା। ଏଠି ଆମର ଖାଉଛନ୍ତି ମିସ୍ ଲୁସି। କୋଉଠାରେ ଦବୁ? ଏରେ ଖଲି କାହିଁକିରେ ମୋର? ଇଏ ଗୋଟେ ନୂଆ ଲୋକ, ଇଏ ମିସ୍ ଦୀପା, ମିଷ୍ଟର ବନା। ଆରେ ତାକୁ ଲୁଣ ଟିକେ ଦିଅ। କାହାକୁ ପୁଣି ଦିଆହବ?
ଲେମ୍ବୁ ଦେଲା, ଲଙ୍କା ଦେଲା, ଲୁଣ।
ଲେମ୍ବୁ ଲଙ୍କା ତ ମୋର ପଡ଼ିଥିଲା, ମୁଁ ତାକୁ ଦେଇଦେଲି।
ତୁ ଖାଉଛୁ ନା ଯୋଉ ଚାଖୁଛୁ ବା? ଆରେ ମୁନା, ତୁ କ୍ଷୀରି ହେଇଛି କି? ଚିତୁ, ମତେ ଦଉନୁ ଡାଲମା।
ଆରେ ଏଇନା ଖାଇଦେଇଥା, କ୍ଷୀରି ରାତିରେ ଖାଇବ। ପେଟ ଖାଲି ରଖିବ।
ଜେଜ ମନା କଲା ଦିନରେ କ୍ଷୀରି ଖା।
ଆଉ ଟିକେ ଲାଗୁ ଜଷ୍ଟ।
ଖାଲି ବଡ ଦେଇ ଗାଇଲେଣି।
ଆଉ ବାସ୍ ବାସ୍ ବାସ୍।
ଏଇଠି ପ୍ରିୟ ପାଇଁ ଚିତ୍ତ ହେଇଗଲି ବାଟି ଦଉନ।
ଆମେ ତମେ ଖାଅ।
ହଁ, ସେଟା ଉଠେଇ ଦଉନ, ପତ୍ରଟା ଆଉ
ମାମୁଁ କହିଥା ଭଣଜା ଖାଆନ୍ତିନି। ତତେ ଖାଇବାକୁ ଦଉନାହାନ୍ତି, ଲାଷ୍ଟକୁ ତୁ ପାଣି ବି ପିଉଛୁ।
ହୁଁ। ହଁ, ଆଉଁସି ଦଉଛି, ଦେଖଉନ, ଆଉଁସି ଦଉଛି, ଆଉଁସି ଦେବି, ଦେଖଉନୁ।
ଆଉ ଗୋଟେ ଖାଇନି, ଏମିତି ପଡ଼ି ପଡ଼ି।
କିଛି ଜୀର୍ଣ୍ଣ ହଉନି ଖାଇଲେ। ଓ ହଉ, ତୁ କାନ୍ଦେ ନା, ତୁ କାନ୍ଦେ ନା। କାନ୍ଦେ ନା କହିଲି।
ଆଉ କିଛି ଖାଇବିନି।
ନଖ ଗୁରା କେଡ଼େ କେଡ଼େ ହେଲେ।
ହରଡ଼ ଡାଲି ମାଛ କଣା ମାଛ କଣା ରାଜା ଫାଜା ଭଲ ହେଇଗଲେ ମୁଁ କାଟିଦେବି। ହଁ, ତଳେ।
କେଡ଼େ କେଡ଼େ ନଖ ହେଇଛି ଦେଖିଲୁ। ଅନେଇଲି ଇଆଡ଼େ, ଅନେଇଲି ଟିକେ। ହେଇ ଅନା, ଏଇଠି ଦେଖୁନୁ, ସିଧା ହେଲା। ଆଖି ଖୋଲେ, ଦେଖିବୁ କଣ ହେଇଛି।
ତ ଏବେ ତ ଆମେ ଆସିଛୁ, ଗାଁରୁ ପଳେଇ ଆସିଲାଣୁ। ଆଉ ଆସିକି ମୁଁ ଗୋଟେ ଶାଢ଼ୀରେ ଫଲ୍ ଲଗେଇବା ମୋର ବାକି ଥିଲା। ମେସିନ୍ରେ ଖାଲି ସିଲେଇ କରିଦେଇଥିଲି, କିନ୍ତୁ ହାତ ସିଲେଇ କରିବା ବାକି ଥିଲା। ତ ମୁଁ ଏବେ ହାତ ସିଲେଇ କରୁଛି। ତ ଏଇ ଶାଢ଼ୀଟା ପିନ୍ଧିବି ଆଜି ସନ୍ଧ୍ୟାବେଳେ, ସେଥିପାଇଁ କରୁଥିଲି। ତ ସେସବୁ କାମ ସରିଲା ପରେ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ମାହି ପାଇଁ ଖାଇବା ବନେଇଲି। ତ ସେ ଖାଇକି ଯିବ ସେଇଠିକି, ମନ୍ଦିର ଠିକି ଆମେ ଯିବୁ ତାପରେ ରେଡ଼ି ହେଇକି। ତ ତା ପାଇଁ ମୁଁ ଏଇଠି ଖାଇବା ବନାଉଛି।
ଖାଇବୁ, ଖାଇବୁ।
बहुत अच्छा लग रहा है होम ग्राउंड पे आके and that too also starting the home campaign against the best team in the tournament. तो बहुत अच्छा लग रहा है और वाइब ऑलरेडी एकदम गर्म है यहाँ पे and hopefully it picks up when the game starts.
ସିଏ ଆମର ବାର୍ଥଡେ ଗଲା ଆଜି, ସମୁର ବାର୍ଥଡେ ନା? ହଉ, ଆ କରେ। ମିଠି ଖାଇବ। ଟେଷ୍ଟି ଟେଷ୍ଟି ଲାଗୁଛି।
ଚୋବଉଛି ଖାଲି।
ଚୋବଉଛି ହେଁ, କହୁଛି ଆଉ ଦିଅ ମତେ। ନେ, ଡ୍ରେସରେ ପଇଲା, ଜଲ୍ଦି ଆ କରେ। ନା ନେ। ଗୁଡ ମମ୍ ଭଳିଆ ହେଇ କରୁଛି। ହଁ।
3 କିଲୋ ଖଣ୍ଡେ ଗୋଡେଇ।
Hi hi, bye.
Hi.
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 Hi hi.
Hi hi.
Hi hi.
ସେ ବ୍ୟାଗଟା ଦେଲ ବାବା, ସେ ଯୋଉ କଣ ଇଏ କାଗଜ ବ୍ୟାଗଟା ସେଇ ଚେୟାର ଉପରେ। ଏ ସିଆଡ଼େ କୁଆଡ଼େ ତୋର ବା।
ଏଇଟା?
ସେଇଟା କଣ ତୋର? ତୋର ପିଙ୍କ ମ୍ୟାଜିକ୍, ପିଙ୍କ ମ୍ୟାଜିକ୍, ତୋର ପିଙ୍କ ମ୍ୟାଜିକ୍। ଏଠିକି, ଏଠିକି, ଏଠିକି। ସେଇଟା ଲଗାନ୍ତି, ସେଟା ଛାଡ଼ିଯିବ, ବଳି ହେଇଯିବ ଚାରିଆଡ଼େ ଦେଖା।
ସେଟା ଯୋଉ ମାମା ଲଗାନ୍ତି।
ମିଠୁ କାଇଁ?
ମୁଁ ଆଣିଥିଲି ଏବେ।
ମିଠୁ।
ଆ କରି।
ମିଠୁ ମିଠୁ।
ନା, ବିଗ ବଜାର କହୁଛି, ସେଇ ଭିଟୁରୁ ଆଣିଥିଲି। ଆଉ ଜଣ ତମ ଝିଅ, ମୋ ଝିଅ ଏଇଠି ଆଗରେ ଗଲା ବା। ଫୁଲ ବି ରଖିବା ନା।
ଆସ ଇଆଡ଼େ ଆସ। କଣ ହେଲା? ହଁ, ଯାଉଛି ଯାଉଛି। ଖୋଲିଲେ ସିନା। ପି। ଏଠି ପି ଦେ। କଣ କରୁଛୁ? ଆଁ? ଏ ଆମ ବ୍ଲଗ ଦେଖୁଛୁ ଟି? ଲାଇକ୍ ଫାଇକ୍ ଦଉଛୁ ଟି? ଆଉ କମେଣ୍ଟ ଫମେଣ୍ଟ ଦଉନା ଟିକେ। ଆରେ, ଇଏ କଣ ଗୋଟେ ଛୋଟ ଲୋକଟା ଏଇ ଭିତରେ ବଇଛି ବେ?
ବ୍ଲଗ ଏଡିଟ୍ କରୁନା, ପଡ଼ିବ।
ଖାଇସାରିଲେଣୁ?
ଏଇ ବ୍ଲଗଟା ପଡ଼ିବ।
ହଁ, ପଡ଼ିବ ପଡ଼ିବ, ଆଉ 2 ଦିନ ପରେ ପଡ଼ିବ ଆଉ। ମାଇଁ, ଏଇ ସବୁ ଯାକ ମାଇଁ ଏଇଠି ଅଛନ୍ତି।
ଆଉ ତମ ଝିଅ?
ମୋ ଝିଅ ଏଇଠି ବୁଲୁଛି କୁଆଡ଼େ ଗୋଟେ ପାଣି ବୋତଲ ଧରିକି। ହଁ।
କାହିଁକି ଲୋ?
ଆଇଲି, ଘରଠି ଥିଲି। ଛୁଆଙ୍କ ତ କଥା ଜାଣିନୁ। ହଁ, ମୁଁ ଘରଠି କାଲି ଗଲାଣି, କାଲିଠୁ। ତୋ ପୁଅ?
ପୁଅ ଆସିନି, ଆସିବ।
ତୋ ପୁଅ ବା 10th ପରୀକ୍ଷା ଦେଇଛି ଏଥର ବୋଧେ। ଭଲ ହେଇଛି ପରୀକ୍ଷା?
ମ୍ୟାଥ୍ ତ ଇଏ ହେଇଥିଲା, ମ୍ୟାଥଟା ଭଲ ହେଇନି।
ଭଲ ହେଇନି।
ସମସ୍ତଙ୍କର ମ୍ୟାଥ୍।
ହଉ, ଯାହା ହବ ଆଉ। କଣ କଣ ଠିପି ଫୋପାଡ଼ି ଦେଇଛି ବା।
ବଢ଼ିଆ ହେଇଛି ରେ, ବଢ଼ିଆ ଫୁଲଟା ହେଇଛି।
ଏଇ ଦେଖେ, ସିଏ ଏଇଠି ହାଇ କଲାଣି। ତୁ ତୋତେ ବେଶୀ ଲାଜ ଲାଗୁଛି ନା? ମିଠି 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 ମିଠି। ଚିଞ୍ଚୁ, ଚିଞ୍ଚୁ, ତାଙ୍କୁ ଚିଞ୍ଚୁ। ଏତେବେଳକୁ ଆଉଛ ବେ? କୁଆଡ଼େ ବୋଧେ ପାର୍ଲର ଫାର୍ଲର ପଳେଇଥିଲେ। ଆରେ, କୁଆଡ଼େ ସବୁ ଯାଇଥିଲ ତମେ? ଘରେ ତ ନଥିଲ ତମେ, ପାର୍ଲର ଫାର୍ଲର ଯାଇଥିଲ ବୋଧେ।
ପାଇବନି ତମେ।
ତାଙ୍କର କବାଟ ଦେଇକି କିଣିକି ସେ ଘରେ ବଇଥିଲେ।
ପାଇବନି ତମେ।
ସେ ଡ୍ରେସିଂ ପେଣ୍ଟିଂ ହଉଥିବେ ନା?
କାଇଁ, ତୋ ଜେଜେର ଆଜି କଣ ରିସେପସନ କି?
ଡ୍ରେସିଂ ପେଣ୍ଟିଂ ହେଇକି ଆଉଥିବ।
ହଁ, ରାଗଟା ତୁ କାକୁଡ଼ି ଆଇଲୁନୁ କୁକୁମାର? ସେଟା ରାଗ ଲାଗିବ, ସେଟା ରାଡିସଟା।
ବସିକି ଯାଉଛି।
ସେଟା ରାଡିସଟା।
ଭାଉଜ ଆଇଲେ।
ରାଡିସଟା। ହଁ, ତ ଗୋଟେ କାକୁଡ଼ି ଆଣିକି ଦେଲୁ ଝିଅ ସେଠୁ ସାଲାଡରୁ, ସେ ରାଗ ଲାଗୁଛି ମୋର ସେଇଠି। ଦି ଜଣ ଭାଇଙ୍କୁ ପଚାରି ସେମିତି ନୁହଁ, ଏମିତି ଏମିତି।
କି ଖୁସି ଦେଖୁଛ,
କି ଖୁସି ଗେଲା ଭଉଣୀଟା, କି ଖୁସି।
ରୁହିକୁ ତ ନେଇକି ପଳେଇ ଆସିଥାନ୍ତ।
କେମିତି ଲାଗୁଛି ତମ ଜେଜେଙ୍କୁ?
କଣ ହେଇଛି ଜାଣିନୁ। ଆଉ ସବୁ ବେଶୀ।
ନ ଜାଣିକି କିଛି ବେଷ୍ଟ।
ପେଣ୍ଟିଂ ନେଇକି ଆସିଥିଲୁ।
ତଥାପି तेरा मुंह बदसूरत बदसूरत ही रहेगा।
ନମସ୍କାର କରିଦବ ନା, ନମସ୍କାର ବି କରିବନି। ଏ ଏଇଠି କଲୁ କଲୁ।
ହାଇ କର, ହାଇ କର, ପୋଜ ଦିଅ, ହାଇ, ନମସ୍କାର କରିଦିଅ, ଜୟ ଜଗନ୍ନାଥ।
ନାଇଁ ନାଇଁ ନାଇଁ, ଏଇଟା ବହୁତ ହେଇଯାଉଛି।
ଯୋଡ଼େଇ ଦେନା ରେ ପୁଅ, ଗୋଟେ ନେଇଯା, ପୁଅ ଗୋଟେ ନେଇଯା। ଆମ ଧନ, ହଁ ଖାଇଦିଅ, ଆଣ ଆଣ ଆଣ। Big brother.
ଭାଉଜକୁ ଘରେ ଛାଡ଼ିକି ଆଇଛି।
ଏ ଥାଉ, ସେଇଟା ନେବିନି। ଆଉ ସେପଟେ ଅଛି। ଆଁ ଆଉ ସେପଟେ ନ, ଏଇଠି ଫେରିବା। ରୁଟି ଆଣିନଥାନ୍ତ, ଆଉ ଟିକେ ପରେ ଖାଇବ। ଆଉ ଚାଲ।
ଏଇଠି ଆମର ଖାଇବା ଚାଲିଛି। ଖାଇବାରେ କ'ଣ ଅଛି ଆମର ଆଇଟମ୍? ଭାତ, ଡାଲି, ଯାହା ବି ହେଲେ ବି ଅଛି। ଆଉ ଗୋଟେ ଅଛି ଆଇସ୍ ଏ ଯୋଉ କ୍ଷୀରି। ଏଠି ଖାଇବା, ଏଠି ମହାଶୟ ଜଣକ ଖାଉଛନ୍ତି। ଏଇଠି ଆମର ପାତ୍ର ଫ୍ୟାମିଲି ପୁରା ବସୁଛନ୍ତି। କ'ଣ କରୁଛୁ? କ'ଣ ଖାଉଛୁ? ତୋର ରୁଟି ନାହିଁ? ଆମକୁ ତତେ ପାମ୍ପଡ଼ ଦେଇନାହାନ୍ତି? ନାହିଁ। This Patra family.
ତ ଫ୍ରେଣ୍ଡସ୍, ଏଇଠି ଚାଲିଛି ଗୋଟେ ବର୍ଥଡ଼େ ସେଲିବ୍ରେସନ୍। ଆପଣମାନେ ଭାବୁଥିବେ ଯେ ବର୍ଷିକିଆ ତ ଚାଲିଛି ଜେଜେଙ୍କର, ଏଇଠି ବର୍ଥଡ଼େ ସେଲିବ୍ରେସନ୍ ପୁଣି କାହାର ଚାଲିଛି? ଆକ୍ଚୁଆଲି ଇଏ ହେଉଛି ମୋ ବଡ଼ ବାପାଙ୍କ ଝିଅର ଝିଅ, ମାନେ ମୋର ଝିଆରୀ ହେବ ଇଏ, ମୋ ଭଉଣୀଙ୍କ ଝିଅ। ତ ତା'ର ବର୍ଥଡ଼େ ଥିଲା, ସେ ସେଇଦିନ ବର୍ଥଡ଼େ ଥିଲା। ତ ସମସ୍ତେ ତ ଲୋକମାନେ ଏଇଠି ଏକାଠି ହେଇଯାଇଥିଲେ, କେହି ବି ଘରେ ନଥିଲେ। ତ ସେଥିପାଇଁ ସେ ଭାବିଲେ, ଭଉଣୀ ଭାବିଲେ ଯେ ସମସ୍ତେ ତ ଏଇଠି ଏକାଠି ଅଛନ୍ତି ଆଉ ଏଇଠି ହିଁ ବର୍ଥଡ଼େ ସେଲିବ୍ରେସନ୍ କରିଦେବା, କେକ୍ କାଟିଦେବା। ତ ସେଥିପାଇଁ ଏଇଠି କେକ୍ କଟିଂ କରାହେଇଥିଲା ମନ୍ଦିରଠି।
ଦିଟା କେକ୍। ଗୁଗୁ ରହ, ଗୁଗୁ ନିଆ ପରେ। Happy birthday to you, happy birthday to you, happy birthday dear Somu, happy birthday to you.
May God bless you.
ଖାଇସାରିଲଣି?
ଏଇ ଚିତୁ ଭାଇଙ୍କର ବାହାଘର।
କଣ ଚିଟୁ ଭାଇଙ୍କ ବାହାଘର ହେଲେ?
ଚିତୁ ଭାଇଙ୍କ ବାହାଘର ଯେତେ ଜଲ୍ଦି ହବ ଆମେ ସେତେ ଜଲ୍ଦି ଭୋଜି ଖାଇବୁ ଆଉ ନାଚିବୁ।
ଆସୁନା ଖାଇବା, ଖାଇସାରିଲାଣି?
ଯାଉନୁ, ଖାଇଯିବୁ, ଡେରି କଣ ହବ? ଲୁସି, ଲୁସି, ତୋର ଦାଢି ହେଇଯାଇଛି, ଦାଢି, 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 ଦାଢି ହେଇଯାଇଛି। ସେତିକି ବଡ। ଆଜି ସୋମୁ ଦିଦିଙ୍କର ହାପି ବାର୍ଥଡେ। ସେ ଆଁ କରୁଛି, ତୁ ନେଇଯାଉଛୁ ଯେ। ଟିକେ ଲାଗୁ ଦେ, ଟିକେ ଲାଗୁ ଦେ, ଟିକେ ଲାଗୁ, କ୍ରିମ୍ ଟିକେ ଲାଗୁ ଦେ। ଏ ଜିଭ ବଢେଇ ଦଉଛି ତୋ ଝିଅ।
ତୋ ପଛରେ ମୁଁ ଯିବି। ଏଇଟା କି ପ୍ରକାରର ବିହେଭିୟର? ଚାଲ। ହଁ ଭାଇ, ସେଇଠି ଭାଇ ଅଛନ୍ତି ହାତରେ।
କଥା କହୁଥିଲି, ମୁଁ ଜାଣିନଥିଲି ଆଜି ଗୋଟେ ପାର୍ଟି ଅଛି।
ଭାଇଙ୍କ ସହ।
ଦୀପୁ ଆମର ଖାଉଛି ରୁଟି।
ଇଏ ଜଣକ କହିଲେ ଯେ ମଟନ ଖାଇବେ। କହିଲା, ମୁଁ ସେଇଥିପାଇଁ କହିଲି ବାସନ ହଣ୍ଡା ହଣ୍ଡି ସଫା କଲେ ମଟନଟା।
ଜେଜ ଏତେ ଦିନ ପରେ ଗୋଟେ ମଲା।
ଏତେ ଦିନ ପରେ ଗଲା, ଆଉ କଣ ଜନ୍ମ ମରିସାରନ୍ତାନି।
ମୁଁ ଖାଇଛି, ମୁଁ ଆଉ ଖାଇବିନି, ମୋର ଓଭରଲୋଡ। ତମେ ଖାଅ। ଆଉ ଗେଲ କରିଦିଅ ଟିକେ ଝିଅକୁ। ସେ ପାଉଁଜିଟା ରହିଯାଉଛି ବୋଧେ। ଆଉ ଏଇ ଇଆଡ଼େ ଅନେଇଲୁ ଗୋ, ଏଇଠି ଦେଖେ। କଣ ଯେ ଦେଖୁଛ ନା ନାଇଁ ସବୁ? ତୁ ଚପଲ କାହିଁ ଖୋଲିଲୁ? କଣ ପାଇଁ? ଏ ଡଗ୍ ବସିଛି ପଛପଟେ, ଚପଲ ନେଇଯିବ ସେ, ପିନ୍ଧିଦେବ। ତୁ ଚପଲ ପିନ୍ଧିଦେ, ଚପଲ ପିନ୍ଧିଦେ। Bye bye. ଚାଲ ଯିବା, ଚାଲ। ବାଏ କହିଦେ ମାଇ। ଏ ଆଇ କି ବାଏ କହିଦେ, I. Good night.
Thank you, thank you. Style.